ନମସ୍କାର, ମୁଁ ଶ୍ରୀ ଯଯାତି କେଶରୀ ମିଶ୍ର। ମାଇ ଆଇଡ଼ିଏଲ୍ ଇ ଗୋଟେ ନୂଆ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି କିଛି କଥା ଉପରେ ମୋ କଥା ଆଲୋଚନା ରଖିବି। ସେ କଥାଟି ହେଉଛି ଯେ ନିଜର ମଣିଷ ଆଜିର ସମାଜରେ ତା'ର ନିଜର ଉନ୍ନତି ଚାହେଁ। ଉନ୍ନତି ଶବ୍ଦର ଅର୍ଥ ହେଉଛି କ'ଣ ନା, ଉନ୍ନତିକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଉତ୍ ଆଉ ନତି। ଉତ୍ ଅର୍ଥ ଶ୍ରେଷ୍ଠ, ଶ୍ରେଷ୍ଠ ଆଉ ନତି ହେଉଛି ଯେ ନମ୍ରତା ସ୍ୱୀକାର କରିବା ବା ତାଙ୍କୁ ମାନି ନେବା। ତାହେଲେ ଯେତେବେଳେ ମଣିଷ ଶ୍ରେଷ୍ଠକୁ ସ୍ୱୀକାର କରେ, ମଣିଷ ଯେତେବେଳେ ଶ୍ରେଷ୍ଠକୁ ଯେତେବେଳେ ତା'ର ସବୁ ପ୍ରକାର ତା'ର କଥା ମାନେ ଏବଂ ତା'ର କଥା ଶୁଣେ, ସେତେବେଳେ ତା'ର ଉନ୍ନତି ତା ପାଇଁ ନିଶ୍ଚିତ ଭାବରେ ତା'ର ସମ୍ଭାବ୍ୟ ହୁଏ। ତେବେ ଆଉ ଗୋଟେ ଦୃଷ୍ଟିରୁ ଦେଖାଯାଏ ଯେ ମଣିଷ ଉନ୍ନତି କରିବା ପାଇଁ ହେଲେ ତାକୁ କ'ଣ କ'ଣ ଆବଶ୍ୟକ ଅଛି, କ'ଣ କ'ଣ ତାକୁ ଦରକାର। ସେତେବେଳେ ସେ ତା'ର କିଛି କର୍ମ କରିବ ଏବଂ ସେ ଯେଉଁ କର୍ମ ଗୁଡ଼ିକ କରିବ, ସେ କର୍ମଟା ସାଧାରଣତଃ ଦୁଇ ପ୍ରକାରର ଗୋଟେ କର୍ମ ହେଇଥାଏ। କ'ଣ ନା, ଗୋଟେ ନିଜର ଇଚ୍ଛା ଆଉ ତାର ଯେଉଁ ନିଜର ବୁଦ୍ଧି, ନିଜର ବିବେକ, ନିଜର ଯେଉଁ ଅଛି ପ୍ରେରଣା, ତା ଭିତରେ ଯାହା ଯାହା କିଛି ଅଛି ସଞ୍ଚିତ ହେଇକି ତାକୁ ସେ ଆଗକୁ ଲଗେଇକି କିଛି କାମ କରିବା। ଏବଂ ଆଉ ଗୋଟେ ରହିଛି ଯେ କିଛି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ଲାଟଫର୍ମ ବେସ୍ କର୍ମ କରିବା। ଯେ ଉଦାହରଣ ସ୍ୱରୂପ କ'ଣ ନା, ଯେମିତି ଆମେ ଗୋଟେ ବିଧି ନିର୍ଦ୍ଦେଶ, ମାନେ ଏଇ କାମଟା କଲେ ଏହା ହିଁ ହେବ। ତେଣୁ ଏଇ ପ୍ରକାରର ଯେଉଁ ବିଧି ନିର୍ଦ୍ଦେଶ କର୍ମ ଗୋଟେ କରାଯାଏ, ସେ ଯେଉଁ ବିଧି ନିର୍ଦ୍ଦେଶ କର୍ମ ବା ଗୋଟେ ସାଇଣ୍ଟିଫିକାଲି ବେସ୍ ମାନେ କର୍ମ କରାଯାଏ, ଏଇ ପ୍ରକାରର କାମ ଯେତେବେଳେ ମାନେ କରେ ସେ ମଣିଷଟା, ସେତେବେଳେ ସେ ଖୁସି ହୁଏ। ଏବଂ ଏଇ କର୍ମ କରିବା ପଛରେ ଜଣଙ୍କ ପ୍ରତି କାହାର ନା କାହା ପ୍ରତି ଗୋଟେ ଟାଣ ଥିବା ଦରକାର। ମୁଁ କାହାର ପ୍ରେରଣାରେ ବା କାହାରକୁ ଖୁସି କରିବା ପାଇଁ ଏ କାମଟା କରୁଛି। ଯେତେବେଳେ କୌଣସି କର୍ମ ନିଜ ପାଇଁ କିଛି କରାଯାଏ, ସେ କର୍ମରେ ପ୍ରକୃତରେ ସେ କର୍ମଟା ଏତେ ଫଳପ୍ରଦ ହେଇନଥାଏ। ଯଦି ଜୀବନରେ କାହାକୁ କାହାକୁ ଖୁସି କରିବା ପାଇଁ କର୍ମ କାମ କିଛି କାମ କରାଯାଏ, ଯେମିତି ଛୁଆଟି ପାଠ ପଢ଼ୁଛି, ସେ ତାର ମା ବାପାଙ୍କୁ ଖୁସି କରିବା ପାଇଁ ପାଠ ପଢ଼ୁଛି, ତାହେଲେ ସେଭଳି ପ୍ରତ୍ୟେକ କର୍ମକୁ ଯଦି ଗୋଟେ ସମର୍ପିତ ଭାବରେ କରାଯାଏ, ସବୁଠୁ ସମର୍ପିତ କାହାକୁ କରାଯାଏ? ସବୁଠାରୁ ଈଶ୍ୱରଙ୍କୁ ସମର୍ପିତ କରି ଯେଉଁ କାମ ଗୁଡ଼ିକ କରାଯାଏ, ସେଗୁଡ଼ିକ ଖୁବ୍ ସୁନ୍ଦର ହେଇଥାଏ। ତେବେ ନିଜର ଉନ୍ନତି କିଭଳି ଭାବରେ ହୁଏ? ଏଇ ଉନ୍ନତି ହେବା ପାଇଁ ଗୋଟେ କଥା ଅଛି ଯେ ଆମେ ଉନ୍ନତି କରିବା ପାଇଁ ହେଲେ ଆମକୁ ଜଣେ ଜୀବନରେ ଆମକୁ ଗୋଟେ ଆଦର୍ଶ ଦରକାର। ସେ ଆଦର୍ଶ କିଏ ନା, ସେ ଆଦର୍ଶ ହେଉଛନ୍ତି ଜଣେ ଜୀବନରେ ହେଉଛନ୍ତି ଯେ ଜୀବନ୍ତ ଈଶ୍ୱର। ସେ ଜୀବନ୍ତ ଈଶ୍ୱରକୁ ଆମେ ଖୋଜିବା, ଜାଣିବା ସେ ଜୀବନ୍ତ ଈଶ୍ୱର କିଏ ଏବଂ ତାଙ୍କୁ ଆମେ ଜୀବନରେ ଅନୁସରଣ କରିବା ଏବଂ ଅନୁସରଣ କରିକି ତାଙ୍କର କଥା ଗୁଡ଼ିକ ମାନିବା ଏବଂ ସେ ଯେଭଳି ଭାବରେ କହିଛନ୍ତି ସେଇଭଳି ଭାବରେ ଆମେ କାମ କରିବା ପାଇଁ ପଡ଼ିବ। ସେ କାମ ଗୁଡ଼ିକ କ'ଣ? ହୁଏତ ଆମର ଶିକ୍ଷା, ହୁଏତ ଆମର ଚାକିରି, ହୁଏତ ଆମର ବ୍ୟବସାୟ, କିଛି ବି ଆମର କାମ, ହୁଏତ ଆମର ରାଜନୀତି, ସାମାଜିକ ଯେକୌଣସି ସ୍ତରର ଆମେ କାମ କରୁ, ଆଉ ତାଙ୍କର ଗୋଟିଏ ବିଧି ନିର୍ଦ୍ଦେଶ ବା ଯାହା ଅଛି ସେଇଆକୁ ଆମେ ଯଦି ମାନିକି କାମ କରିବା, ତାହେଲେ ଜୀବନରେ କେବେ ଠକିବାନି, ଜୀବନରେ କେବେ ହଇରାଣ ହେବାନି, ଜୀବନରେ କେବେ ଦୁଃଖ ଆସିବନି। ଯଦି ବା ଦୁଃଖ ଆସେ, ସେଗୁଡ଼ିକ ଖୁବ୍ ନିମିଷ ମାତ୍ରାରେ କଟିଯାଏ। ଇଏ ହେଉଛି ଗୋଟେ ଉନ୍ନତିର ଗୋଟେ ମୁଖ୍ୟ ଜିନିଷ। ତା ସହିତ ଆଉ ଗୋଟେ କାମ କରିବା ପାଇଁ ମଧ୍ୟ ପଡ଼େ ଯେ ଯେତେବେଳେ ଆମକୁ ସମାଜରେ କିଛି ପ୍ରିୟଜନ ତିଆରି କରିବା ପାଇଁ ପଡ଼େ। ସେ ପ୍ରିୟଜନ ମାନେ କିଏ ନା, ନିଜର ସାଙ୍ଗସାଥି, ବନ୍ଧୁ ବାନ୍ଧବ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଆମକୁ କିଛି ମାନେ ଆମର ପ୍ରିୟଜନ ଆମ ପାଇଁ ଯିଏ ପ୍ରାର୍ଥନା କରିବ। ସେ ଆମ ପାଇଁ କିଏ ପ୍ରାର୍ଥନା କରିବ ନା, ଏଇ ପ୍ରିୟଜନ ମାନେ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରନ୍ତି, ତାହେଲେ କ'ଣ ହୁଏ ନା, ଆମମାନଙ୍କର ଏଇ ଯେଉଁ କଥାଟି ଭଗବାନ ମଞ୍ଜୁର କରନ୍ତି। ମଣିଷ ଆଜିର ଜୀବନରେ ବୁଝିପାରେ ନା। ସେ ସବୁବେଳେ ପାଇଁ ଯାଇକି ମନ୍ଦିରରେ ଯାଇକି ନଡ଼ିଆ ବାଡ଼ାଏ, କଦଳୀ ଦିଏ, ଧୂପ ଦିଏ, ଜାଳେ, ବିଭିନ୍ନ କଥା କୁହେ, ସେଠି ମୁଣ୍ଡ ଗଡ଼ାଏ, ପ୍ରଭୁ ମୋର ଏଇଟା କରିଦିଅ, ପ୍ରଭୁ ମୋର ସେଇଟା କରିଦିଅ, ପ୍ରଭୁ ମୁଁ ଏମିତି ଏଭଳି ଭାବରେ ମୁଁ କରେ। କିନ୍ତୁ ବାସ୍ତବରେ ଦେଖାଯାଏ ଜୀବନରେ ଆମେ ଯେତେବେଳେ ପ୍ରଶ୍ନ ପଚାରୁ, କ'ଣ ଭଗବାନ ମୋ ଡାକ ଶୁଣୁଛନ୍ତି? ଭଗବାନ କ'ଣ ମୋ କଥା ଅନୁସାରେ ସବୁ ଚାଲନ୍ତି? କିନ୍ତୁ ଦେଖାଯାଏ ବାସ୍ତବରେ ସେମିତି କିଛି ହୁଏ ନା। ବା ସତ କଥାଟା କ'ଣ ନା, ଭଗବାନ ସେତେବେଳେ ସେଇ ପ୍ରାର୍ଥନାକୁ ମଞ୍ଜୁର କରନ୍ତି ବା ସେଇ କଥାଟିକୁ ନିଶ୍ଚିତ ଭାବରେ ସେ ଗ୍ରହଣ କରନ୍ତି, ଯେତେବେଳେ ଜଣେ ଲୋକ ପାଇଁ ସମଗ୍ର ତାର ପ୍ରିୟଜନମାନେ ତା ପାଇଁ ଯେତେବେଳେ ତାକୁ ବ୍ୟାକୁଳ ହେଇକି ତା ପାଇଁ ପ୍ରାର୍ଥନା ଟିକକ କରନ୍ତି ଏବଂ ତାଙ୍କ ପାଖରେ ଜଣାନ୍ତି, ଭଗବାନ ସେତେବେଳେ ସାଙ୍ଗେ ସାଙ୍ଗେ ତାର କଥାଟିକି ମଞ୍ଜୁର କରିଦିଅନ୍ତି। ତେଣୁ ଆମେ ନିଜର ଉନ୍ନତି ପାଇଁ, ନିଜର ବଢ଼ିବା ପାଇଁ, ନିଜର ଶାନ୍ତି ସ୍ୱସ୍ତି ପାଇଁ କେବେ ନିଜେ ପ୍ରାର୍ଥନା କରିବା ଉଚିତ ନୁହଁ। ଏବଂ ତାକୁ ସେଇଥିପାଇଁ ଆମକୁ ସମାଜରେ ଗୋଟେ ପ୍ରିୟଜନ ଦରକାର, ଯେଉଁ ପ୍ରିୟଜନ ଆମର ମଙ୍ଗଳ ନିମିତ୍ତ, ଆମର ଭଲ ପାଇଁ ସେ ଈଶ୍ୱରଙ୍କ ପାଖରେ ଆମ ପାଇଁ ସେ ପ୍ରାର୍ଥନା କରିବ, ଆମର ମଙ୍ଗଳ ପାଇଁ, ଆମର ଉନ୍ନତି ପାଇଁ ସେ ପ୍ରାର୍ଥନା କରିବ। ତେଣୁ ସମାଜରେ ଆମେ ଯେତେବେଳେ ଆଜିର ସମାଜରେ ଦେଖାଯାଏ ଯେ ମଣିଷ ତାର ନିଜର ଅହଙ୍କାର ପାଇଁ, ନିଜର ଗର୍ବ ଅହଙ୍କାର ପାଇଁ ସେ କାହାକୁ ପଚାରେନି। ତାର ତାକୁ କ'ଣ ପଚାରିବି, ଆକୁ କ'ଣ ପଚାରିବି, ସିଏ ମୋର କ'ଣ କରିବ, ଇଏ ମୋର କ'ଣ କରିବ, ମୁଁ ଏଇଟା ଜାଣିଛି, ସେଇଟା ଜାଣିଛି, ମୁଁ ତ ଏମିତି କରିପାରିବି, ସେମିତି କରିପାରିବି। ଏମିତି ବିଭିନ୍ନ ପ୍ରକାର ତାର ବିଭିନ୍ନ ପ୍ରକାର ସେ ଗୋଟେ ବାହାନା ଦେଖେଇ ବା ତାର ଅହଙ୍କାରକୁ ଯାହା ମାନେ ସାଟିସ୍ଫାଏଡ଼ ଲାଗେ, ସେ ସେଇ ସବୁ କାମ ଗୁଡ଼ାକ କରି କରି ଚାଲେ। କିନ୍ତୁ ଜୀବନରେ ଯଦି ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ କାମ କରୁଥିବା, ଆମେ କେବେ ଜୀବନରେ ସଫଳ ହେବା ନାହିଁ। ତେଣୁ ଆସନ୍ତୁ ଆମେ ଆମର ପ୍ରିୟଜନ, ଅର୍ଥାତ୍ ଯେଉଁଟାକି ଆମେ ଇଂଲିଶରେ ବି କହୁଛୁ ଯେ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ମାନେ ଏଇଆ ନୁହଁ ଯେ ଆମେ ଗୋଟେ ଜାଗାକୁ ଗଲେ, ପାର୍ଟି କଲେ, ଖାଇଲେ, ପିଇଲେ, ମସ୍ତି କଲେ, ନାଚିଲେ, ଗାଇଲେ, କୁଦିଲେ, ଆସିଲେ, ଇଏ ହେଲା ବେଷ୍ଟ ଫ୍ରେଣ୍ଡ। ଆଜିକାଲି ଯୁଗରେ ବେଷ୍ଟ ଫ୍ରେଣ୍ଡର ଗୋଟେ ଏଇଭଳି ଭାବରେ ଦେଖାଯାଏ। ସମସ୍ତେ ତ ସୁଖର ସାଥୀ, କିନ୍ତୁ ଦୁଃଖ ବେଳକୁ ଦେଖିଲା ବେଳକୁ ପାଖରେ କେହି ନଥିବେ। ସିଏ ବେଷ୍ଟ ଫ୍ରେଣ୍ଡ ନୁହଁ। ବେଷ୍ଟ ଫ୍ରେଣ୍ଡ ହେଉଛି ସବୁ ଜାଗାରେ ମୋର ସୁଖ ଦୁଃଖ, ହାନି ଲାଭ, ମୋର ସବୁ ଜାଗାରେ ଯିଏ ମୋ ପାଖରେ ଯିଏ ଠିଆ ହେଇପାରେ, ସିଏ ହେଉଛି ବେଷ୍ଟ ଫ୍ରେଣ୍ଡ। ତେଣୁ ଏଇ ଯେଉଁ ପ୍ରିୟଜନ, ପ୍ରିୟଜନ କହୁଛୁ, ଯେଉଁ ଶବ୍ଦର କଥା ହେଉଛି ଯେ ସେଇ ପ୍ରିୟଜନ ମୋର ଗୋଟେ ସାଙ୍ଗ ହେଇପାରେ, ମୋର ଜଣେ ମୋଠୁ ଜଣେ ବୟସ୍କରେ ବଡ଼ ହେଇ ବି ପାରେ, ମୋଠୁ ଜଣେ ସାନ ବି ହେଇପାରେ। ତେଣୁ ଇଏ ସମସ୍ତେ ହେଉଛନ୍ତି ମୋର ପ୍ରିୟଜନ, ଯେଉଁମାନେ କି ମୋର ମଙ୍ଗଳ ପାଇଁ ସେ ସେଇ ଜୀବନ୍ତ ଆଦର୍ଶଙ୍କୁ, ସେଇ ଜୀବନ୍ତ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ତେଣୁ ଆସନ୍ତୁ ଆମେ ସମାଜରେ ଆଜିଠାରୁ ପ୍ରିୟଜନ ତିଆରି କରିବା। ଏପର୍ଯ୍ୟନ୍ତ ଆମର ପ୍ରକୃତରେ ପ୍ରିୟଜନ ଆମେ ଯଦି ପରୀକ୍ଷା କରିକି ଦେଖିବା, ମୋ ମଙ୍ଗଳ ପାଇଁ କେହି ପ୍ରାର୍ଥନା କରିବା ପାଇଁ କିଏ ଅଛନ୍ତି କି? କେବଳ ନିଜ ଘରର ଯଦି ବାପା ମାଆକୁ ଛାଡ଼ିଦେଲେ ହୁଏତ ପ୍ରିୟଜନ ଆଉ କେହି ନଥିବେ। ତେଣୁ ବାପା ମା' ତ ସର୍ବପ୍ରଥମେ ରହିବେ, ସିଏ ତ ହେଉଛନ୍ତି ଜୀବନ୍ତ ଗୁରୁ। ତେଣୁ ତା ବାହାରେ ମଧ୍ୟ ଆମେ ଏଇ ଯେଉଁ ପ୍ରିୟଜନକୁ ଆମେ ତିଆରି କରିବା, ଏ ପ୍ରିୟଜନ ଆମ ଜୀବନରେ ବହୁତ ଆବଶ୍ୟକତା ଅଛି। ଏ ପ୍ରିୟଜନ ଯେପର୍ଯ୍ୟନ୍ତ ଆମେ ତିଆରି କରିନୁ, ସେ ପର୍ଯ୍ୟନ୍ତ ଆମ ଜୀବନର ଉନ୍ନତି ସମ୍ଭବ ହୁଏନି। ତେଣୁ ଆସନ୍ତୁ ଆମେ ସମସ୍ତେ ପ୍ରିୟଜନକୁ ଖୋଜି ମାନେ ତିଆରି କରିବା ଏବଂ ନିଜ ଜୀବନରେ ପ୍ରିୟଜନ ମାନେ ସେଇ ଜୀବନ୍ତ ଈଶ୍ୱରଙ୍କୁ ଆମ ପାଇଁ ଜଣାଇବେ। ସେ ଜୀବନ୍ତ ଈଶ୍ୱର କିଏ? ସିଏ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କୁ ଜୀବନରେ ଆମେ ସମସ୍ତେ ଜାଣିବା ସେ କିଏ। ସିଏ ହେଉଛନ୍ତି ଭଗବାନ, ସିଏ ହେଉଛନ୍ତି ସଦ୍ଗୁରୁ, ସିଏ ହେଉଛନ୍ତି ଏଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତାଙ୍କୁ ଆମେ ଜାଣିବା ଜୀବନରେ ଏବଂ ଆମେ ଯଦି ଜାଣିନୁ, ତାହେଲେ ଆମେ ତାଙ୍କୁ ଜାଣିବାକୁ ଚେଷ୍ଟା କରିବା। ସେ କିଏ, ତାଙ୍କର ଆଦର୍ଶ କ'ଣ, ତାଙ୍କର ମିଶନ କ'ଣ, ସେ କ'ଣ ଚାହିଁଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏବଂ ଜୀବନରେ ଆମେ ଫଲୋ କରିବା ଏବଂ ଆମେ ସୁଖ ରହିବା, ଶାନ୍ତି ରହିବା, ଅନ୍ୟକୁ ମଧ୍ୟ ଶାନ୍ତି ଦେବା।